ବିଜୁ ପଟ୍ଟନାୟକଙ୍କ ନାଁ ଓ ନୀତି ନେଇ ଗଠିତ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିଜୁ ଜୟନ୍ତୀ ପାଳନ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତା, ବିଧାୟକ, ସାଂସଦ ଓ କର୍ମୀମାନେ ଏହାକୁ ପାଳନ କରିଛନ୍ତି। ଭୁବନେଶ୍ୱର ବିଜେଡି ମୁଖ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ବିଜୁଙ୍କ ସ୍ମୃତିଚାରଣ କରାଯାଇଛି। ନେତାମାନେ ସକାଳୁ ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ନୀତି ଓ ଆଦର୍ଶ ସମ୍ପର୍କରେ ନେତାମାନେ ଆଲୋଚନା କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ 2 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା ଜନକଲ୍ୟାଣକାରୀ ଯୋଜନା ଉପରେ ବି ଆଲୋଚନା ହୋଇଥିଲା।
ଓଡ଼ିଶାକୁ କେବଳ ନିର୍ମାଣ ପାଇଁ ନୁହଁ, ଭାରତବର୍ଷରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ, ଏକ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ସଂଗ୍ରାମର ଶେଷ ନାହିଁ। କାରଣ ବିଜୁ ପଟ୍ଟନାୟକ କେବଳ ଜଣେ କିମ୍ବଦନ୍ତୀ ପୁରୁଷ ନୁହଁ, ସେ ଓଡ଼ିଆ ଜାତିର ଅସ୍ମିତା।
ତାଙ୍କ ନାଁରେ ଆମେ ଯେଉଁମାନେ ଆଜି ଏତେ ଉଚ୍ଚକୁ ଯାଇଛୁ ବା ଯାହା କିଛି ହେଇଛୁ, ତାଙ୍କରି ଆଶୀର୍ବାଦରେ ହେଇଛୁ। ଜଣେ ସାଧାରଣ ମଣିଷ ଆଜି ମନ୍ତ୍ରୀପଦ ପାଇଛୁ, ବିଧାୟକ ହେଇଛୁ, ଇଏ କେବଳ ସମ୍ଭବ ହେଇଛି ସେ ବିଜୁବାବୁଙ୍କ ଆଶୀର୍ବାଦ ଯୋଗୁଁ।
ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପତୋଡ଼ା ଅର୍ପଣ କରିଥିଲେ। ସାରା ରାଜ୍ୟରେ ବିଜୁ ପ୍ରେମୀ ଓ ବିଜେଡି ସମର୍ଥକମାନେ ଶ୍ରଦ୍ଧା ଓ ସମ୍ମାନର ସହ ବିଜୁ ଜୟନ୍ତୀ ପାଳନ କରିଛନ୍ତି। ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ମହିଳା, ଯୁବକ, କୃଷକ ସଶକ୍ତିକରଣ, ଭିତ୍ତିଭୂମି ଉନ୍ନୟନ ସମେତ ବିଭିନ୍ନ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି। ସେହିପରି ପ୍ରଶାସନକୁ ଅଧିକ ଉତ୍ତରଦାୟୀ, ସ୍ୱଚ୍ଛ, ପ୍ରଗତିଶୀଳ ଓ ଲୋକାଭିମୁଖୀ କରିବା ପାଇଁ 5T ଓ ମୋ ସରକାର କାର୍ଯ୍ୟକ୍ରମ ଜାରି ରହିଛି। ସବୁଠାରେ ନବୀନ ପଟ୍ଟନାୟକ ସରକାର 2 ଦଶନ୍ଧିର ଏହି ସଫଳତା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବିଜେଡି ମୁଖ୍ୟାଳୟରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଓଡ଼ିଶାକୁ ବିଶ୍ୱ ଦରବାରରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଏକ ପରିଚୟ ପରିଭାଷା ଦେଇ ଯାଇଛନ୍ତି ବିଜୁବାବୁ, ଯେଉଁଗୁଡ଼ାକ ଟିକେ ଅଦମ୍ୟ ସାହସର ଏବଂ ଉଦ୍ଦୀପନାର ପରିଚୟ। ଓଡ଼ିଆ ଏବଂ ଓଡ଼ିଆ ଜାତିର ସେ ନମସ୍ୟ ଏବଂ ତାଙ୍କୁ ଭାରତ ସରକାର ଭାରତ ରତ୍ନ ଦେବା ଉଚିତ।
ସେ ତାଙ୍କୁ ବ୍ୟକ୍ତି କୁହାଯାଇପାରିବନି, ଅନୁଷ୍ଠାନ। ହଜାରେ ବର୍ଷରେ ଏଭଳି ଲୋକ ଜନ୍ମ ନିଅନ୍ତି। ତାଙ୍କ ଦୁର୍ଦମନୀୟ ସାହସିକତାଠାରୁ ଆରମ୍ଭ କରି ସେ ରାଷ୍ଟ୍ରନୀତିଜ୍ଞ ଏବଂ ସମୟ ପଡ଼ିଲେ ତାଙ୍କର ହୃଦୟ କରୁଣାରେ ବିଗଳିତ ଗୋଟେ ବାଳକ ଭଳି।
ଶ୍ରୀମନ୍ଦିର ସିଂହଦ୍ୱାରରେ ଦୀପଦାନ କରାଯିବା ସହିତ ସାରା ରାଜ୍ୟରେ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ, ବିଜେଡି ପକ୍ଷରୁ ଏହାକୁ ମଧ୍ୟ ପାଳନ କରାଯିବ। ବିଜୁ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିବା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି କ୍ରିୟାଶୀଳ କରିଛନ୍ତି। Bureau report, Nandighosh TV.